ଆରେ ମୁନ୍ନା, ତୁ ଶରାବି ଫିଲ୍ମ ଦେଖିଛୁ ଅମିତାଭ ବଚ୍ଚନର?
ହଁ, ଦେଖିଛି। କିନ୍ତୁ ତମର କାହିଁକି ଏ ପୁରୁଣା ଫିଲ୍ମ କଥା ଆଜି ମନେ ପଡ଼ିଗଲା?
ଆରେ, ସେ ଫିଲ୍ମ ଆଉ ଥରେ ଦେଖ। ସେଥିରେ ଗୋଟେ ସିନ୍ ଅଛି, ସେଥିରେ ଅମିତାଭ ବଚ୍ଚନ କହୁଛି,
डैडी को पता चलता तो कहते, नालायक, तुम्हें धंधा करना नहीं आता है।
ହଁ, ମନେ ଅଛି ଯେ, କିନ୍ତୁ ସେ କଥା ତମକୁ ଏବେ କାହିଁକି ମନେ ପଡ଼ିଗଲା? ପୁରା କଥାଟା କ'ଣ କୁହ।
ଆରେ, ପୁରା କଥାଟା ବହୁତ ମହତ୍ୱପୂର୍ଣ୍ଣ କଥା। ତୋର ମନେ ଥିବ, 2020 ମସିହାରେ ଗଲୱାନ ଘାଟିରେ 20 ଜଣ ଭାରତୀୟ ସୈନିକ ଶହୀଦ ହେଇଥିଲେ। ସମସ୍ତେ କହିଥିଲେ ଚାଇନା ଜିନିଷ ବୟକଟ କର, କାରଣ ଗୋଟେ ପଟେ ଚାଇନା ଆମ ଦେଶ ଭିତରେ ମୋବାଇଲ ଆଉ ଅଲଗା ଇଲେକ୍ଟ୍ରୋନିକ୍ସ ଭଳି ମ୍ୟାନୁଫ୍ୟାକ୍ଚରିଂ ପ୍ରଡକ୍ଟ ଘୁଷେଇ ଚାଲିଛି, ଅନ୍ୟପଟେ ଦେଶରେ ଅନୁପ୍ରବେଶ ପାଇଁ ଚେଷ୍ଟା ଚଲେଇଛି। ସେଥିପାଇଁ ଚାଇନାକୁ ପାନେ ଚଖାଇବା ଉଦ୍ଦେଶ୍ୟରେ ସେ ଦେଶରୁ ବିଭିନ୍ନ ଜିନିଷ ନ ଆଣି ନିଜେ ଆତ୍ମନିର୍ଭର ହେବାକୁ ଉଦ୍ୟମ କରିବି ବୋଲି ଆମ ସରକାର ସ୍ଥିର କରିଥିଲେ।
ସେଥିପାଇଁ ତ ମୋଦିଜୀ ଟିକଟକ୍ ଆଉ ଅନ୍ୟ ମୋବାଇଲ ଆପ୍ ବ୍ୟାନ୍ କରିଦେଲେ, ଚାଇନାର କମର ତୋଡ଼ିଦେଲେ।
ଆରେ, କମର ତୋଳିବେ କ'ଣ, ଆମ ବୈଦେଶିକ ମନ୍ତ୍ରୀ ସ୍ମିତା ପ୍ରକାଶ, ANI ବାଲା, ତା ୟୁଟ୍ୟୁବ ଚ୍ୟାନେଲରେ କହୁଛନ୍ତି ଚାଇନା ଆମଠୁ ଆର୍ଥିକ ଭାବେ ଶକ୍ତିଶାଳୀ, ତେଣୁ ଆମେ ତା ସହିତ ଯୁଦ୍ଧ କରିବୁନି। ଏ କଥା ତ ଚାଇନାକୁ ବଳ ଦେଇଥିବ ନା?
ସେଇଥିପାଇଁ ତ ମୋଦିଜୀ ଆତ୍ମନିର୍ଭର ଭାରତ ବନଉଛନ୍ତି।
ଆରେ, ସେଥିପାଇଁ ଅନେକ ପଦକ୍ଷେପ ନିଆଗଲା, ଅନେକ ନୀତି ଗ୍ରହଣ କରାଗଲା। ଆଜି ସେଥିରେ କେତେ ପ୍ରୋଗ୍ରେସ ହେଇଛି, ତୋ ପାଖରେ କିଛି ଖବର ଅଛି?
ଅଛି ପିଇସା। ଭାରତ ଏବେ ମୋବାଇଲ ଫୋନ୍ ଏକ୍ସପୋର୍ଟର ବନିଯାଇଛି। ତେଣୁ କିଏ କହିଲା କିଛି ପ୍ରୋଗ୍ରେସ୍ ହେଇନାହିଁ? ତମେ ତାହେଲେ ଏଇଥିପାଇଁ କହୁଛ ମୋଦିଜୀଙ୍କୁ ଧନ୍ଦା କରନା ନାହିଁ ଆତା, ନାଇଁ? ଦେଖ ପିଇସା, ତମକୁ ଗୋଟେ କଥା ମାନିବାକୁ ପଡ଼ିବ।
କ'ଣ?
ମୋଦି ହେ ତ ମୁମକିନ ହେ।
ଆରେ ଦେଖ ମୁନ୍ନା, ତୁ ମୋ କଥା ଆଗ ଶୁଣ। ଭାରତରେ ସବୁଠୁ ବଡ଼ ସମସ୍ୟା କ'ଣ ଜାଣିଛୁ? ଚାକିରି। ପୃଥିବୀରେ ଯେତେ ଦେଶ ଉନ୍ନତି କରିଛନ୍ତି ବା କରୁଛନ୍ତି, ସେମାନେ ସମସ୍ତେ ମ୍ୟାନୁଫ୍ୟାକ୍ଚରିଂରେ ଚାକିରି ସୃଷ୍ଟି କରିକି ଆଗକୁ ବଢ଼ିଛନ୍ତି। ଚାଷ କିମ୍ବା ଏ ରିଅଲ ଇଷ୍ଟେଟ୍ ଚାକିରି ଉପରେ ନିର୍ଭର କରି ନୁହେଁ। ଭାରତରେ ମ୍ୟାନୁଫ୍ୟାକ୍ଚରିଂରେ ଯେତିକି ଚାକିରି ସୃଷ୍ଟି ହେଉଛି, ଗତ 30 ବର୍ଷ ହେଲା ଆମେ ଦେଖି ଆସୁଛି, ଟୋଟାଲ ଚାକିରିର ତାର ପରସେଣ୍ଟେଜ ବଢ଼ୁନି। ଯେପର୍ଯ୍ୟନ୍ତ ଆମେ ମ୍ୟାନୁଫ୍ୟାକ୍ଚରିଂରେ ଜବ୍ ସୃଷ୍ଟି କରୁନାହୁଁ, ସେ ପର୍ଯ୍ୟନ୍ତ ଆମେ ପଛରେ ଚାଲିଥିବୁ। କେବଳ ସେତିକି ନୁହେଁ, ଭାରତ ଆର୍ଥିକ ଦୃଷ୍ଟିରୁ ଗୋଟିଏ ପଛୁଆ ଦେଶ ହୋଇଥିବାରୁ ଅଧିକାଂଶ ଲୋକଙ୍କର କ୍ରୟ ଶକ୍ତି ସେତେ ନାହିଁ, ଯାହା ଉପରେ ନିର୍ଭର କରି ଆମ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଚାଲିବ ଓ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଯେତେ ଉତ୍ପାଦନ ହେବ, ସେସବୁ ଇଣ୍ଡିଆନ୍ ମାର୍କେଟରେ ବିକ୍ରି ହେଇପାରିବ। ଭାରତ ଲୋକସଂଖ୍ୟା ଦୃଷ୍ଟିରୁ ସିନା ଅଧିକ ବଡ଼, ହେଲେ ଏହା ପ୍ରକୃତ ମାର୍କେଟଟା ଛୋଟ। ତେଣୁ ଆମକୁ ଏକ୍ସପୋର୍ଟ ଉପରେ ନିର୍ଭର କରିବାକୁ ପଡ଼ିବ। ଆଉ ଆମ ମ୍ୟାନୁଫ୍ୟାକ୍ଚରିଂ ଜିନିଷ ସେତିକି ବେଳେ ଏକ୍ସପୋର୍ଟ ହେବ, ଯେତେବେଳେ ଆମେ ବିଦେଶୀ ମାର୍କେଟ ପାଇଁ ଅନ୍ୟ ଦେଶ ଠାରୁ ଶସ୍ତାରେ ଓ ଭଲ କ୍ୱାଲିଟି ଜିନିଷ ବନେଇବୁ। କିନ୍ତୁ ତାହା ଆମ ଦେଶର ହେଉନି। ବାସ୍ତବିକତା ହେଉଛି, ଯଦି ବା ଆମେ ଟୁ ହ୍ୱିଲର ଆଉ ମେଡ଼ିସିନ କ୍ଷେତ୍ରରେ କିଛିଟା ଉନ୍ନତି କରିଛୁ, କିନ୍ତୁ ମୋଟ ଉପରେ ଆମେ ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରକୁ ବଢ଼ାଇ ପାରିନାହୁଁ କି ସେଥିରେ ଜବ୍ ସୃଷ୍ଟି କରିପାରିନାହୁଁ। ଆମ ଦେଶରେ ମ୍ୟାନୁଫ୍ୟାକ୍ଚରିଂରେ ଯଥେଷ୍ଟ ଇନଭେଷ୍ଟମେଣ୍ଟ ମଧ୍ୟ ହେଉନି।
ଦେଖ ପିଇସା, ତମେ ଅମିତାଭ ବଚ୍ଚନ୍ ଠାରୁ ଆରମ୍ଭ କଲ, ଏବେ ମ୍ୟାନୁଫ୍ୟାକ୍ଚରିଂ କଥା କହିଲଣି। ଆଚ୍ଛା, ମୋତେ କହିବ ଟିକେ, ଆମ ଦେଶରେ ମ୍ୟାନୁଫ୍ୟାକ୍ଚରିଂରେ କାହିଁ ଇନଭେଷ୍ଟମେଣ୍ଟ ହେଉନି?
ଦେଖ ମୁନ୍ନା, ଆମର ମ୍ୟାନୁଫ୍ୟାକ୍ଚରିଂ ନ ବଢ଼ିବାର ଅନେକ କାରଣ ଅଛି। ଆମ ଇନଫ୍ରାଷ୍ଟ୍ରକ୍ଚର ଭଲ ନାହିଁ, ଅନ୍ୟ ଦେଶ ତୁଳନାରେ ଖରାପ। ଆମ ଯୁବକମାନେ ସେତିକି ଅନ୍ତରାଷ୍ଟ୍ରୀୟ ସ୍ତରର ଶିକ୍ଷିତ ବା ସ୍କିଲ୍ଡ ନୁହନ୍ତି। ଆମେ ବହୁ ବର୍ଷ ଧରି ବିଜ୍ଞାନ, ଟେକ୍ନୋଲୋଜି, ରିସର୍ଚ୍ଚ ଏଥିରେ ଟଙ୍କା ଖର୍ଚ୍ଚ କରୁନାହୁଁ ଯେତିକି କରିବା କଥା। ଟେକ୍ନୋଲୋଜି ପାଇଁ ଆମେ ବିଦେଶ ଉପରେ ନିର୍ଭର କରୁଛୁ। ଆମ ୟୁନିଭର୍ସିଟି ଗୁଡ଼ିକର ଅବସ୍ଥା ଭଲ ନାହିଁ। ବହୁତ କାରଣ ଅଛି। କିନ୍ତୁ ସରକାର ଚିନ୍ତା କଲେ ଏସବୁ ସମସ୍ୟାର ସମାଧାନ ନ କରି ମ୍ୟାନୁଫ୍ୟାକ୍ଚରିଂରେ ଇନଭେଷ୍ଟମେଣ୍ଟ ବଢ଼ାଇବା ପାଇଁ ଗୋଟେ ରେଡିମେଡ୍ ପ୍ଲାନ୍ ଆଣିବା। ଆଉ ସେଥିପାଇଁ ସେମାନେ ଦୁଇଟା ବାଟ ବାହାର କଲେ।
କ'ଣ ସେ ଦୁଇଟା ବାଟ?
ବିଦେଶରୁ ଇମ୍ପୋର୍ଟ ବନ୍ଦ ପାଇଁ ସେମାନେ ସେଗୁଡ଼ିକ ଉପରେ ଟାରିଫ ବଢ଼େଇଲେ। ଦ୍ୱିତୀୟଟା ହେଲା, ଦେଶରେ ଗୋଟେ PLI scheme ଆଣିଲେ।
ଟାରିଫ ବଢ଼େଇବା ମାନେ ବୁଝି ହେଉଛି, ତା ମାନେ ବିଦେଶୀ ଆମଦାନୀ ଉପରେ ଶୁଳ୍କ ବଢ଼େଇଲେ। କିନ୍ତୁ ଏ PLI ସ୍କିମ୍ଟା କ'ଣ?
ଦେଖ, PLI scheme ହେଉଛି ପ୍ରଡକ୍ସନ ଲିଙ୍କଡ ଇନସେଣ୍ଟିଭ। ତା ମାନେ କ'ଣ? ସରକାର ଇନଭେଷ୍ଟର ମାନଙ୍କୁ କହିଲେ, ଭାରତରେ ମ୍ୟାନୁଫ୍ୟାକ୍ଚର କର, ଏକ୍ସପୋର୍ଟ କର, ଆଉ ଆମଠାରୁ ସେ ଟଙ୍କା ନେଇକି ଯାଅ, ଇନସେଣ୍ଟିଭ ଆମେ ସିଧା ଆମ ବଜେଟରୁ ଆଣି ତମକୁ ଦେବୁ। ଏଇଟା ଗୋଟେ 5 ବର୍ଷିଆ ସ୍କିମ୍।
ବୁଝି ହେଲାନି, ଆଉ ଟିକେ ବୁଝେଇକି କହୁନ।
ଦେଖ, ଉଦାହରଣ ସ୍ୱରୂପ ଗୋଟେ କମ୍ପାନୀ ଯେତିକି ଟଙ୍କାରେ ଗୋଟେ ମୋବାଇଲ ଫୋନ ଏକ୍ସପୋର୍ଟ କରିବ, ସରକାର ତାକୁ ସେଥିପାଇଁ ପ୍ରଥମ ବର୍ଷ ତାର 6% ସବସିଡି ଦେବେ। ସରକାର ଏଥିପାଇଁ କେତେ ଟଙ୍କା ବରାଦ କରିଛନ୍ତି ଜାଣିଛୁ? ସରକାର ଏଥିରେ ମୋଟ 1,93,000 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ଅର୍ଥାତ୍ ଏ ଟଙ୍କା ସେମାନଙ୍କୁ କାହିଁକି ଦିଆଯିବ ଯେ ଆମ ପାଖରେ ଯାବତୀୟ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଆଉ ଆମେ ଆମ ଯୁବକ ଯୁବତୀମାନଙ୍କୁ ଯଥେଷ୍ଟ ଶିକ୍ଷିତ ଓ ସ୍କିଲ୍ଡ କରିପାରୁନୁ। ତେଣୁ ଟଙ୍କା ଦିଆ ହେଇକି ବାହାରୁ ମଣା ହେଉଛି, ତମକୁ ଆମେ ଇନସେଣ୍ଟିଭ ଦେବୁ। ଏବେ ତୁ କହ ମୁନ୍ନା, ଏଇଟା କ'ଣ ଫ୍ରିବି ନୁହେଁ? ଏଇଟା ରେବଡ଼ି ନୁହେଁ?
ନା, ଏଇଟା ରେବଡ଼ି ନୁହେଁ। ମୋଦିଜୀ କିଛି କରିଛନ୍ତି ମାନେ ଭାବିଚିନ୍ତି କରିଥିବେ। ଏହାଦ୍ୱାରା ଦେଶରେ ଇନଭେଷ୍ଟମେଣ୍ଟ ବଢ଼ିଥିବ, ଚାକିରି ବଢ଼ିଥିବ, ଏକ୍ସପୋର୍ଟ ବଢ଼ିଥିବ, ଇମ୍ପୋର୍ଟ କମିଥିବ।
ତୁ ଠିକ କହିଛୁ। ଏହାଦ୍ୱାରା ମ୍ୟାନୁଫ୍ୟାକ୍ଚରିଂ ବଢ଼ିଛି, ଏକ୍ସପୋର୍ଟ ବି ବଢ଼ିଛି। କିନ୍ତୁ ଏ ସ୍କିମ୍ ଅଣ୍ଡରରେ ଯେଉଁ ମ୍ୟାନୁଫ୍ୟାକ୍ଚର ହେଉଛି, ତା ମାନେ କ'ଣ? ସେ ମ୍ୟାନୁଫ୍ୟାକ୍ଚରିଂ ମାନେ କ'ଣ? ତୁ ଜାଣିଲେ ଆଶ୍ଚର୍ଯ୍ୟ ହବୁ। ପ୍ରକୃତରେ କିନ୍ତୁ ଏ ସ୍କିମ୍ ଯୋଗୁଁ ଯେଉଁମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି କିମ୍ବା ଉତ୍ପାଦନ ବଢ଼ଉଛନ୍ତି, ସେମାନେ ଆକ୍ଚୁଆଲି ମ୍ୟାନୁଫ୍ୟାକ୍ଚରିଂ କରୁନାହାନ୍ତି, ସେମାନେ ଆସେମ୍ବଲି କରୁଛନ୍ତି।
ମାନେ?
କି ପ୍ରକାର ମ୍ୟାନୁଫ୍ୟାକ୍ଚରିଂ କଲେ ଇନସେଣ୍ଟିଭ ଦିଆଯିବ, ସେ କଥା ସରକାର କହିନାହାନ୍ତି। ତେଣୁ ଯଦି ଗୋଟିଏ ବିଦେଶୀ କମ୍ପାନୀ ଦେଖୁଛି ଆମେ ଭାରତରେ ଆସେମ୍ବଲି କରିଦେଇ ତାକୁ ଏକ୍ସପୋର୍ଟ କରିଦେଉଛୁ, ସରକାର ଆମକୁ ପ୍ରତି 100 ଟଙ୍କା ବିକ୍ରି ମୂଲ୍ୟର 6 ଟଙ୍କା ଦେଉଛନ୍ତି, ସେମାନେ ବିଦେଶରୁ ପାର୍ଟସ ମଗେଇ ଭାରତରେ ସ୍କ୍ରୁ ଡ୍ରାଇଭର ଲଗେଇ ତାକୁ ଯୋଡ଼ିବା ଛଡ଼ା ଆଉ କିଛି କରୁନାହାନ୍ତି। କହୁଛନ୍ତି ଆମେ ମ୍ୟାନୁଫ୍ୟାକ୍ଚରିଂ କରିଦେଲୁ, ହେଇ ଦେଖ ଆମକୁ ଏକ୍ସପୋର୍ଟ ବି କରିଦେଲୁ, ଆମ ଟଙ୍କା ଆମକୁ ଦିଅ। ଆଉ ସେଥିପାଇଁ ଆମ ସରକାର ସେମାନଙ୍କୁ ଟଙ୍କା ଦେଉଛନ୍ତି। ତେଣୁ ଗୋଟେ ପଟେ ବିଦେଶୀ ମୋବାଇଲ ଉପରେ ଟାରିଫ ଲଗେଇଲେ, ଯେମିତି ଆମ ଦେଶରେ ଉତ୍ପାଦିତ ମହଙ୍ଗା ମୋବାଇଲ ସେମାନଙ୍କ ସହ କମ୍ପିଟିସନ କରିପାରିବ, ଆଉ ମଧ୍ୟ ସେମାନଙ୍କୁ ଇନସେଣ୍ଟିଭ ଦେଇକି ଏକ୍ସପୋର୍ଟ ବଢ଼େଇଲେ।
ତ କ'ଣ ହେଇଗଲା ସେଇଠୁ? ଯାହା ବି ହେଉ, ଏକ୍ସପୋର୍ଟ ତ ବଢ଼ିଲା ନା, ଇମ୍ପୋର୍ଟ ତ କମିଲା ନା, ଫରେନ୍ ଏକ୍ସଚେଞ୍ଜ ସଞ୍ଚୟ ହେଲା, ଚାକିରି ସୃଷ୍ଟି ହେଲା ନା?
ଏସବୁ ବିଷୟକୁ ମୁଁ ଆସୁଛି। ତା ପୂର୍ବରୁ କିନ୍ତୁ ଗୋଟେ କଥା ଉପରେ ତୁ ଦୃଷ୍ଟି ପକା। ଗୋଟେ ଆଇଫୋନର ଉଦାହରଣ ନେ। ତାର ମୋଟ ଦାମର ମାତ୍ର 30% ହେଉଛି ଏହାର ମ୍ୟାନୁଫ୍ୟାକ୍ଚରିଂ ଖର୍ଚ୍ଚ।
ଆଉ ବାକି ତକ?
ବାକି ତକ ହେଲା ଏଥିରେ ହେଇଥିବା କାମ ଆଉ ସର୍ଭିସେସ୍। ଆପେଲ କମ୍ପାନୀ ଏଥିପାଇଁ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ସ ଚାର୍ଜ ନେଉଛି, ଆର ଡିଜାଇନିଂର ଖର୍ଚ୍ଚ ହେଉଛି, ପୁଣି ତାର ଫାଇନାନ୍ସ ଆଉ ମାର୍କେଟିଂ ଖର୍ଚ୍ଚ ହେଉଛି। ଆଉ ଏ ମ୍ୟାନୁଫ୍ୟାକ୍ଚରିଂର ଗୋଟିଏ ଅଂଶ ହେଲା ଆସେମ୍ବଲି, ଯାହା ଏବେ ଭାରତରେ ହେଉଛି। ଗୋଟିଏ ଆଇଫୋନ ଦାମ ଯେତେ, ଆସେମ୍ବଲି ହେଉଛି ତାର ମାତ୍ର 4%। ଯଦି ଗୋଟେ ଆଇଫୋନର ଦାମ 100 ଟଙ୍କା ହୋଇଥାଏ, ତା ଭିତରୁ ଏହି 4 ଟଙ୍କାର ଆସେମ୍ବଲିଂ କାମ କରି ତାକୁ ଏକ୍ସପୋର୍ଟ କରିବା ଦ୍ୱାରା ଯଦି ମୋଦି ସରକାର 6 ଟଙ୍କା ଦେଉଛନ୍ତି, କାହିଁକି କେଉଁ ଇନଭେଷ୍ଟର ଆସି ଭାରତରେ ଏ କାମ ନ କରିବ? ଆଉ ତୁ ଯୋଉ ଏଇନେ ଚାକିରି କଥା କହିଲୁ, ଅଫକୋର୍ସ ଏଥିରେ ଲୋ ସ୍କିଲ୍ ଚାକିରି ସୃଷ୍ଟି ହେଉଛି, କିନ୍ତୁ ଏଥିପାଇଁ ସରକାର ଇନଭେଷ୍ଟର ମାନଙ୍କୁ ଇନସେଣ୍ଟିଭ ଆଳରେ ବହୁତ ଟଙ୍କା ଦେଉଛନ୍ତି। କହିବାକୁ ଗଲେ ଯେତିକି ଲୋକ ଚାକିରି କରୁଛନ୍ତି, ତାଙ୍କ ଦରମା ଆମ ସରକାର ଦେଉଛନ୍ତି। ଆଉ କେବଳ ମୋବାଇଲ ଫୋନ କିମ୍ବା ଆଇଫୋନ କଥା ନୁହେଁ, ଏ PIL ସ୍କିମ୍ରେ ସବୁ ଇଲେକ୍ଟ୍ରୋନିକ ଜିନିଷ ପାଇଁ ବି ଏଇଆ ହେଉଛି। 15ଟି କ୍ଷେତ୍ରରେ PLI ଲାଗୁ ହେଇଛି।
ସେ ଯାହା ହଉ, ଏକ୍ସପୋର୍ଟ ତ ବଢ଼ିଲା ନା, ଇମ୍ପୋର୍ଟ ତ କମିଲା ନା, ଆମ ଫରେନ୍ ଏକ୍ସଚେଞ୍ଜ ସଞ୍ଚୟ ହେଲା, ଚାକିରି ସୃଷ୍ଟି ହେଲା।
ନାଇଁରେ ମୁନ୍ନା, ଏଥିରେ ଇମ୍ପୋର୍ଟ କମି ନାହିଁ, ସେଇ ତ ଦୁଃଖ। ଆଗ ଅପେକ୍ଷା ବହୁଗୁଣ ବଢ଼ିଛି। ଦେଖ, ମୋବାଇଲ ଫୋନ କିମ୍ବା ଇଲେକ୍ଟ୍ରୋନିକ୍ସ ବହୁତ ବଡ଼ ବଡ଼ ଜିନିଷ ନୁହେଁ। ଆସେମ୍ବଲି କରିବା ପାଇଁ ସେମାନଙ୍କୁ ଏଠାରେ ବଡ଼ ବଡ଼ ଫ୍ୟାକ୍ଟ୍ରି କରିବାକୁ ପଡ଼ୁନି।
ଯେପର୍ଯ୍ୟନ୍ତ ଆମେ ସେମାନଙ୍କୁ ଇନସେଣ୍ଟିଭ ଦଉଥିବୁ, ସେମାନେ ଏଠାରେ ଆସେମ୍ବଲି କରୁଥିବେ। ଯେଉଁଦିନ ଆମେ ଇନସେଣ୍ଟିଭ ଦେବା ବନ୍ଦ କରିଦେବୁ, ସେଦିନ ସେମାନେ କହିବେ, "Tata, bye bye, thank you, ଆମେ ଚାଲିଲୁ। ତମ ଅସୁବିଧା ଯୋଗୁଁ ତମେ ଆମକୁ ଇନସେଣ୍ଟିଭ ଦଉଥିଲ, ତା ଭିତରେ ତମେ ମ୍ୟାନୁଫ୍ୟାକ୍ଚରିଂ ପାଇଁ ଅନୁକୂଳ ବାତାବରଣ ତିଆରି କଲ ନାହିଁ, କିନ୍ତୁ ଏପଟେ ଇନସେଣ୍ଟିଭ ବନ୍ଦ କରିଦେଲ। ତମର ଏଜୁକେଟେଡ ୟଥ୍ ଆସୁନାହାନ୍ତି। ସରକାର ଭାବୁଛନ୍ତି ଏମିତି କରି ଆଗ ସବୁ ଇନଭେଷ୍ଟର ମାନଙ୍କୁ ଡାକ, ସେମାନେ ଆସନ୍ତୁ, ତାପରେ ସବୁ ଠିକ ହେଇଯିବ। ଚାଇନାରେ ସେଇଆ ହେଇଥିଲା, କିନ୍ତୁ ଚାଇନାରେ ତାହା 30-40 ବର୍ଷ ପୂର୍ବେ ହେଇଥିଲା। ଯାହା 30 ବର୍ଷ ତଳେ ହେଇଥିଲା, ଏବେ କ'ଣ ଭାରତରେ ପୁଣି ସେୟା ହବ କି? ଏହା ମଧ୍ୟରେ ଆମେ ଆମର ଇନଫ୍ରାଷ୍ଟ୍ରକ୍ଚର ଠିକ କରିନୁ, ହାଇ ସ୍କିଲ୍ଡ ଯୁବକ ଯୁବତୀଙ୍କୁ ପ୍ରସ୍ତୁତ କରୁଛୁ କି? ତୁ ଏକ୍ସପୋର୍ଟ କଥା କହୁଛୁ ନା? ଏକଥା ସତ ଯେ 2021 ମସିହା ଆରମ୍ଭରୁ ଆମ ଦେଶରେ ମୋବାଇଲ ଫୋନ୍ ଏକ୍ସପୋର୍ଟ ବଢ଼ିଛି। କିନ୍ତୁ ମଜା କଥା ହେଲା, ତା ସହିତ ଇମ୍ପୋର୍ଟ ବି ବହୁ ଗୁଣରେ ବଢ଼ିଛି। Semiconductor, PCBA, display screen, camera, battery ଏସବୁ ବିଦେଶରୁ ଆମଦାନୀ ହେଉଛି। ଉଭୟ ମୋବାଇଲ, ଫିନିଶ୍ଡ ମୋବାଇଲ ଆଉ ପାର୍ଟସ ଏସବୁ ମିଶି ଗତ ବର୍ଷ 32.4 ବିଲିୟନ ଡଲାରର ଇମ୍ପୋର୍ଟ ହେଇଥିଲା। ଆମ ପ୍ରଧାନମନ୍ତ୍ରୀ କହିଚାଲିଛନ୍ତି ଆମ ଦେଶ ମୋବାଇଲ ଫୋନ୍ ଏକ୍ସପୋର୍ଟର ହେଇଗଲା, କିନ୍ତୁ ସେ କହୁନାହାନ୍ତି ଏଥିପାଇଁ ଆମ ଇମ୍ପୋର୍ଟ ଆହୁରି ବଢ଼ିଗଲା। ଏଥିରେ କେତେ ଚାକିରି ସୃଷ୍ଟି ହେଲା ସେ ବିଷୟରେ ପରେ କହିବି। ଆଗ ଏ ଏକ୍ସପୋର୍ଟ ଇମ୍ପୋର୍ଟ କଥା ଦେଖାଯାଉ। ପ୍ରଧାନମନ୍ତ୍ରୀ ଏକ୍ସପୋର୍ଟ କଥା କହିବେ ଆଉ ଆମେ ଇମ୍ପୋର୍ଟ କଥା କହିବୁ, ଏମିତି ଚଳିବ ନାହିଁ। ଏକ୍ସପୋର୍ଟରେ ଦେଶକୁ ଫରେନ୍ ଏକ୍ସଚେଞ୍ଜ ଆସେ ଆଉ ଇମ୍ପୋର୍ଟରେ ଯାଏ। ଆମକୁ ଦେଖିବାକୁ ପଡ଼ିବ ଅଲ୍ଟିମେଟଲି ଏ ଦୁଇଟି କାମ ଦ୍ୱାରା ଆମ ପାଖକୁ ମୋଟ ଉପରେ ଫରେନ୍ ଏକ୍ସଚେଞ୍ଜ ଆସୁଛି ନା ଯାଉଛି। ଆମେ ଗୋଟେ କାମ କରିବା, ଏଥିପାଇଁ ଇମ୍ପୋର୍ଟରୁ ଏକ୍ସପୋର୍ଟକୁ ଫେଡ଼ି ନେଟ୍ ଇମ୍ପୋର୍ଟ ବାହାର କରିବା। ତାମାନେ ଇମ୍ପୋର୍ଟଟା ଏକ୍ସପୋର୍ଟ ଠାରୁ କେତେ ବେଶୀ ହେଉଛି। 2017ରେ ପାର୍ଟସ ଆଉ ମୋବାଇଲକୁ ମିଶାଇ ନେଟ୍ ଇମ୍ପୋର୍ଟ 12 ବିଲିୟନ ଡଲାର ହେଇଥିଲା ପ୍ରାୟ, କିନ୍ତୁ ତାହା ବଢ଼ି ବଢ଼ି 2023ରେ ପ୍ରାୟ 22 ବିଲିୟନ ଡଲାର ହେଇଗଲା। ତାମାନେ 2017 ଅପେକ୍ଷା ଅଧିକ 10 ବିଲିୟନ ଡଲାର ଆମେ ଇମ୍ପୋର୍ଟର ଖର୍ଚ୍ଚ, ନେଟ୍ ଇମ୍ପୋର୍ଟର ଖର୍ଚ୍ଚ କରୁଛୁ। ତେଣୁ ଏକଥା ସତ ଯେ ମୋବାଇଲ ଏକ୍ସପୋର୍ଟ ବଢ଼ିଛି, ତେଣୁ ସେଥିପାଇଁ ଆମ ଇମ୍ପୋର୍ଟ ମଧ୍ୟ ଆହୁରି ଅଧିକା ବଢ଼ିଛି। ତେଣୁ ଏ ସ୍କିମ୍ର ଯେଉଁ ଉଦ୍ଦେଶ୍ୟ ଥିଲା ଆମେ ଇମ୍ପୋର୍ଟ କମେଇବୁ, ସେଟା ହେଲା।
ଏଇଠି ଟିକେ ରୁହ ପିସା। ତମେ ଯେଉଁ ସବୁ ପାର୍ଟସ ଇମ୍ପୋର୍ଟ କଥା କହୁଛ, ସେ ସବୁ ଗୁଡ଼ାକ କ'ଣ PLI ସ୍କିମ୍ରେ ପ୍ରଡକ୍ସନ୍ ପାଇଁ ଆସିଛି? ଅନ୍ୟ ଯେଉଁମାନେ ବିନା PLIରେ ତିଆରି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ତ ଆସୁଥିବ ନା? ତେଣୁ ଏଥିରେ ସବୁ ଦୋଷ PLIକୁ କାହିଁ ଦେଉଛ? ତାକୁ ଅଲଗା ନକରି ସବୁଗୁଡ଼ାକ PLI ପାଇଁ ଇମ୍ପୋର୍ଟ ହେଉଛି ବୋଲି କହିବା କେମିତି ଠିକ୍ ହେବ?
ତୁ ଠିକ୍ କହିଛୁ, କିନ୍ତୁ ତୁ ଏକଥା ମନେ ରଖ, ଏଇ ପାର୍ଟସ ଇମ୍ପୋର୍ଟ ଭିତରୁ ଯଦି 80% କିମ୍ବା 60% PLI ଅନ୍ତର୍ଗତ ମୋବାଇଲ ତିଆରିରେ ଲାଗୁଥାଏ, ତଥାପି ବି ଆମେ ନେଟ୍ ଇମ୍ପୋର୍ଟର ହେଇକି ରହିବୁ। ଆମ ଇମ୍ପୋର୍ଟ ଏକ୍ସପୋର୍ଟ ଠାରୁ ଅଧିକା ରହିଥିବ। ଯଦି ଏସବୁ ପାର୍ଟସ ଇମ୍ପୋର୍ଟର 40% PLI ଅନ୍ତର୍ଗତ ମୋବାଇଲ ତିଆରିରେ ଲାଗେ, ତାହେଲେ ଯାଇ ଆମେ ଏକ୍ସପୋର୍ଟ ନେଟ୍ ଏକ୍ସପୋର୍ଟର ହେବା ଆରମ୍ଭ କରିବା।
ସେଇ କଥା ତ ମୁଁ କହୁଛି। ତମେ କେମିତି ଜାଣିଲ ଆମେ ଯେତେ ପାର୍ଟସ ଇମ୍ପୋର୍ଟ କରୁଛୁ ସେଥିରୁ କେତେ PLI scheme ପାଇଁ ଆସୁଛି ଆଉ କେତେ ପ୍ରତିଶତ ଅନ୍ୟମାନଙ୍କ ପାଇଁ ଆସୁଛି? ଯଦି PLI ପାଇଁ ସେଥିରୁ 40% ଆସୁଥିବ, ତାହେଲେ ମୋଦିଙ୍କ କହିବା ଅନୁସାରେ ଆମେ ତ ନେଟ୍ ଏକ୍ସପୋର୍ଟର ବନିଗଲୁ ନା?
ଆରେ ନାଇଁରେ ମୁନା, ତମ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ନିଜେ ଏକଥା କହିଛନ୍ତି ଯେ ଯେତେ ପାର୍ଟସ ଇମ୍ପୋର୍ଟ ହେଉଛି ତାର 65% PLI ଅନ୍ତର୍ଗତ ମୋବାଇଲ ଯୋଡ଼େଇ କାମରେ ଲାଗୁଛି। ତେଣୁ ଏ ସ୍କିମ୍ ଯୋଗୁଁ ମୋବାଇଲ କ୍ଷେତ୍ରରେ ଆମେ ଆଗ ଅପେକ୍ଷା ଅଧିକ ନେଟ୍ ଇମ୍ପୋର୍ଟର ହେଇଯାଇଛୁ। ତାମାନେ ବିଦେଶରୁ ଆମଦାନୀ, ପର୍ଟିକୁଲାରଲି ଚାଇନାରୁ ଆମଦାନୀ କମିବ କ'ଣ, ବରଂ ବଢ଼ି ଚାଲିଛି। ଦେଖ, ଦୁଇଟି କଥା ମୁଁ ଏଠି କ୍ଲିୟର କରିଦେଉଛି। ଆମେ ଏବେ ମୋବାଇଲ ଫୋନର ମ୍ୟାନୁଫ୍ୟାକ୍ଚରର ନୁହେଁ। PLI ସ୍କିମ୍ରେ ଆମେ କେବଳ ମୋବାଇଲର ଆସେମ୍ବଲର ହେଇଯାଇଛୁ। ଆଗରୁ ବି ଆସେମ୍ବଲି କରୁଥିଲୁ, ଏବେ ବି କରୁଛୁ, କିନ୍ତୁ ଫରକ ହେଉଛି ଏବେ ଯେଉଁ କରୁଛୁ ସେଥିପାଇଁ ଆମେ ସେମାନଙ୍କୁ ଇନସେଣ୍ଟିଭ ଦେଉଛୁ। ଆଉ ଦ୍ୱିତୀୟ ଜିନିଷଟା ହେଲା ଆମେ ଆଗ ଅପେକ୍ଷା ଅଧିକ ଇମ୍ପୋର୍ଟ ଉପରେ ଡିପେଣ୍ଡ କଲୁଣୁ।
ତମେ କେମିତି ଜାଣିଲ ଇମ୍ପୋର୍ଟ କି ନେଟ୍ ଇମ୍ପୋର୍ଟ କେତେ ବଢ଼ିଛି ବୋଲି?
ଦେଖ, ନିଜେ କେନ୍ଦ୍ରମନ୍ତ୍ରୀ ମାନିଛନ୍ତି ଯେ ଆମେ ଆମ ନେଟ୍ ଇମ୍ପୋର୍ଟ, ରାଜୀବ ଚନ୍ଦ୍ରଶେଖର ଆମ ନେଟ୍ ଇମ୍ପୋର୍ଟ 11 ବିଲିୟନ ଡଲାର ବଢ଼ିଛି। ଆମ ସରକାର PLI ଅନ୍ତର୍ଗତ ତିଆରି ମୋବାଇଲ ବିକ୍ରି ପାଇଁ ବିଦେଶୀ ତିଆରି ମୋବାଇଲ ଉପରେ ଆମଦାନୀ ଶୁଳ୍କ, ସୀମା ଶୁଳ୍କ ବଢ଼େଇ ଚାଲିଛନ୍ତି। ଏଇଟା ମୁଁ କହୁଥିଲି ଆଗରୁ। ଏଥିଯୋଗୁଁ 2019ରୁ 2023 ଭିତରେ ଆମେ ଯେଉଁ ପ୍ରାଇସ୍ ଇଣ୍ଡେକ୍ସ ଦେଖୁଛୁ, ସେଥିରୁ ଜଣାପଡ଼ୁଛି ମୋବାଇଲ ଫୋନର ଦାମ ହାରାହାରି 18% ବଢ଼ିଛି। ଯେହେତୁ ଦେଶରେ ବିଦେଶୀ ଫୋନ ଦାମ ବଢ଼ୁଛି, ତେଣୁ ମାର୍କେଟ ପ୍ରତିଯୋଗିତା ନିୟମ ଅନୁସାରେ ଦେଶ ଭିତରେ ତିଆରି ମୋବାଇଲ ଦାମ ବି ବଢ଼ିଛି। ସେମାନେ କାହିଁ ଶସ୍ତାରେ ବିକିବେ?
ଏ ମୋବାଇଲ ଦାମ ବଢ଼ିଗଲା ତ କ'ଣ ହେଇଗଲା ସେଇଠୁ?
ଆଚ୍ଛା, ଦାମ ବଢ଼ିବା ଯୋଗୁଁ ତାପରେ ସରକାର GST ବି ଅଧିକା ପାଇଲେ। କିନ୍ତୁ ସେ ଅଧିକ GST ଟଙ୍କା କୋଉଠି ଖର୍ଚ୍ଚ ହେଉଛି? ମୁଖ୍ୟତଃ ଏଇ ମୋବାଇଲ ଇନଭେଷ୍ଟର ମାନଙ୍କୁ 6% ସବସିଡି ଦେବାରେ ଖର୍ଚ୍ଚ ହେଉଛି। ଏଣେ ଦର ବଢ଼ିବାରୁ ଲୋକମାନଙ୍କୁ ମୋବାଇଲ କିଣିବା ପାଇଁ ଅଧିକା ଟଙ୍କା ଦେବାକୁ ପଡୁଛି। ସେମାନେ ସେ ଅତିରିକ୍ତ ଟଙ୍କା ନ ଦେଇଥିଲେ ମୋବାଇଲ କିଣିବା ପାଇଁ, ସେ ଟଙ୍କାରେ ସେମାନେ ଅନ୍ୟ ଜିନିଷ କିଣିଥାନ୍ତେ, ଯାହା ଯୋଉଥିପାଇଁ ସରକାର PLI ଦଉନା, ଇନସେଣ୍ଟିଭ ଦଉନାହାନ୍ତି। ସରକାର ସେଥିରେ GST ବି ପାଇଥାନ୍ତେ।
ଆମେରିକାର ଆପଲ କମ୍ପାନୀ କହୁଛି ଭାରତରେ ମୋବାଇଲ ବନେଇବ।
ଦେଖ ମୁନ୍ନା, ଅନେକ ଆମେରିକା କମ୍ପାନୀ ଚାଇନାରେ ଫ୍ୟାକ୍ଟ୍ରି ଖୋଲିଛନ୍ତି। ସେମାନେ ଚାଇନା ଛାଡ଼ି ନାହାନ୍ତି। ସେଠାରେ ଆର୍ଥିକ ଅନିଶ୍ଚିତତା ଦେଖାଦେବାରୁ ସେମାନେ ଏବେ ଚାହୁଁଛନ୍ତି ଚାଇନା ବାଦ ଆଉ କୋଉ ଦେଶରେ ବି ବନେଇବେ। ତାକୁ କୁହନ୍ତି ଚାଇନା ପ୍ଲସ୍। ସେଥିପାଇଁ ଆପଲ କମ୍ପାନୀ ଭାରତ ଆସିବାକୁ କହୁଛି। ତୁ କ'ଣ ଭାବୁଛୁ ପୃଥିବୀର ସବୁଠୁ ଧନୀ କମ୍ପାନୀକୁ ଭାରତ ଆଣିବାକୁ ଆମକୁ ଏ PLI ଲାଞ୍ଚ ଦେବାକୁ ପଡ଼ିବ? ଆଚ୍ଛା ମୁନ୍ନା, କହିଲୁ, ଆଉ ଗୋଟେ କଥା କହୁଛି। ଏ ଯୋଉ ବିଲ୍ ଦାମ ଉପରେ ଏକ୍ସପୋର୍ଟ ସମୟରେ ସେମାନଙ୍କୁ 6% ଇନସେଣ୍ଟିଭ ଦିଆହଉଛି, ସରକାର କେମିତି ଜାଣୁଛନ୍ତି ଯେ ସେମାନେ ଏଥର ଠକୁନାହାନ୍ତି, ଅଧିକ ଇନସେଣ୍ଟିଭ ପାଇବା ପାଇଁ ଦାମ ବଢ଼େଇ ବଢ଼େଇ ଦେଖାଉନାହାନ୍ତି? ସରକାର କ'ଣ ସେମାନଙ୍କ ପାଖକୁ ଇନ୍ସପେକ୍ଟର ପଠେଇବେ? ଏ ତ ସେଇ 1991-92 ମସିହା କଥା ହେଇଗଲା ନା, ଯେତେବେଳେ ଲାଇସେନ୍ସ ପରମିଟର ଆସିଥିଲା। ଏବେ ତ ତମ ସରକାର କହିଲେଣି ବିଦେଶରୁ ଲ୍ୟାପଟପ୍ ଆଉ କ୍ୟାମେରା ମଗେଇବାକୁ ହେଲେ ଲାଇସେନ୍ସ ନେବାକୁ ପଡ଼ିବ। ବିରୋଧ ହେବାରୁ ନଭେମ୍ବର ପର୍ଯ୍ୟନ୍ତ ଘୁଞ୍ଚେଇ ଦିଆଯାଇଛି। ଆମେ କ'ଣ ପଛକୁ ଯାଉଛୁ?
ମୋଦି କରୁଛନ୍ତି ମାନେ କିଛି ଭାବିଚିନ୍ତି କରୁଥିବେ।
ନିଶ୍ଚୟ ଭାବିଚିନ୍ତି କରୁଛନ୍ତି, ପରବର୍ତ୍ତୀ ନିର୍ବାଚନ କଥା।
ତମର ତ ଯୋଉ କଥା ନା ପିଇସା।
ଆରେ, ମୁଁ କ'ଣ ଭୁଲ କହିଲି? କେଉଁ କାମ ସେ ଭାବିଚିନ୍ତି କରିଛନ୍ତି କହିଲୁ? ନୋଟବନ୍ଦୀ, GST, lockdown.
ଛାଡ଼ ନା ପିଇସା, ସେସବୁ କଥା ପୁରୁଣା ହେଇଗଲାଣି।
ନୂଆ କଥା ଆଉ କାହିଁ ଯେ? କେତେ ଦିନ ଆଉ ରୋଜଗାର ସୃଷ୍ଟି ପାଇଁ ଆମେ ଏମିତି ରେଡିମେଡ୍ ପ୍ଲାନ୍ ଚାଲିଥିବ? PLI ସ୍କିମ୍ରେ କେତେ ଚାକିରି ସୃଷ୍ଟି ହେଇଛି, ସେମାନେ କେତେ ଦରମା ପାଉଛନ୍ତି, ସେଥିପାଇଁ ସରକାରଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି, ଆଉ ସବୁଠାରୁ ବଡ଼ କଥା ହେଲା ଇନସେଣ୍ଟିଭ ବନ୍ଦ ହେଲେ ସେ ସବୁ ଚାକିରି ରହିବ କି ନାହିଁ, ସେ ବିଷୟରେ ଆମକୁ କିଛି ଜଣା ନାହିଁ। ଆଉ କେବଳ ମୋବାଇଲ ନୁହେଁ, ମେଡିସିନ କ୍ଷେତ୍ରରେ ମଧ୍ୟ ସେୟା ହେଲାଣି ବୋଲି ଡାଟା ଆସିଲାଣି। ଚାଇନା ମେଡିସିନ ଆମ ଶରୀର ଭିତରେ ଘୁଷପେଟ କରିସାରିଲାଣି।
ମେଡିସିନରେ ବି ଚାଇନାର ଇମ୍ପୋର୍ଟ ବଢୁଛି?
ହଁ, ସେ ବିଷୟରେ ଆଉ ଦିନେ କହିବି, ଆଜି ଡେରି ହେଲାଣି। କଥା ହେଲା ଯେ ରୋଜଗାର ସମସ୍ୟାର ଗୋଟିଏ ଦୀର୍ଘକାଳୀନ ପନ୍ଥା ବାହାର କରିବାକୁ ପଡ଼ିବ। ଆମ ଦେଶ ଏବେ ଉଧାରୀରେ ଚାଲିଛି, ମାନେ ଆମେ ଯେତିକି ଏକ୍ସପୋର୍ଟ କରୁଛୁ ତାଠୁ ଅଧିକା ଇମ୍ପୋର୍ଟ କରୁଛୁ। ତେଣୁ ଏଥିପାଇଁ ଆମକୁ ଏକ୍ସପୋର୍ଟ ବଢ଼େଇବା ଦରକାର। ଏକ୍ସପୋର୍ଟ ବଢ଼େଇବାକୁ ହେଲେ ଆମକୁ ଦେଖିବାକୁ ପଡ଼ିବ ଆମ ଜିନିଷ କେମିତି କଷ୍ଟ କମ୍ ହେବ। କେବଳ ଲେବର ଆଇନ କଡ଼ାକଡ଼ି କରି ଶସ୍ତା ଲେବର ଦ୍ୱାରା ଦାମ କମି ହେବନି। ଆମକୁ ଏଜୁକେଟେଡ ଏବଂ ସ୍କିଲ୍ଡ, ହାଇଲି ସ୍କିଲ୍ଡ ୟୁଥ୍ ଦରକାର, ଯେଉଁମାନେ ବିଦେଶର ୱାର୍କରଙ୍କ ଠାରୁ ବେଶୀ ସ୍କିଲ୍ଡ ଆଉ ପ୍ରଡକ୍ଟିଭ ହେଇଥିବେ। ଯେଉଁ ଲକ୍ଷ ଲକ୍ଷ କୋଟି ଟଙ୍କା PLI ସ୍କିମ୍ରେ କମ୍ପାନୀ ଗୁଡ଼ିକୁ ଇନସେଣ୍ଟିଭ ଆକାରରେ ଦିଆଯାଉଛି, ସେ ଟଙ୍କାର ଅଧିକ କ୍ୱାଲିଟି ସ୍କୁଲ ବା ୟୁନିଭର୍ସିଟି ତିଆରି ହେଇଥାନ୍ତା। ତୁ ଜାଣିଛୁ ନା, ଗତ ଡିସେମ୍ବର ମାସରେ ପାର୍ଲାମେଣ୍ଟରେ ଶିକ୍ଷାମନ୍ତ୍ରୀ କହିଥିଲେ ଆମ କେନ୍ଦ୍ରୀୟ ଟେକ୍ନିକାଲ ୟୁନିଭର୍ସିଟି ବା IIT IIMରେ 11,000 ଫ୍ୟାକୁଲିଟି ପୋଷ୍ଟ ଖାଲି ଅଛି। ଏଥର ହାଇ ସ୍କିଲ୍ଡ ୟୁଥ୍ କୁଆଡ଼େ ବାହାରିବେ?
କିଏ ଉତ୍ତର ରଖିଥିଲେ? ଆମ ମୁକୁ ଭାଇ?
ଆରେ ଛାଡ଼ରେ, ସେ ତ ସବୁବେଳେ ଓଡ଼ିଶାରେ ଫଙ୍କସନ୍ ଆଟେଣ୍ଡ କଲେ ଆଉ ଟିଭି କି ବାଇଟ୍ ଦେଲେ। ତାଙ୍କ ବିଭାଗରେ କ'ଣ ହେଉଛି ସେ କ'ଣ ଜାଣନ୍ତି? ତାଙ୍କ ରାଷ୍ଟ୍ରମନ୍ତ୍ରୀ ଉତ୍ତର ରଖିଥିଲେ। ଦେଖ, ଆମ ଦେଶକୁ ରିସର୍ଚ୍ଚ ଆଉ ଡେଭଲପମେଣ୍ଟର ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ। ଚାଇନାରେ ବହୁତ ଶିକ୍ଷିତ ଓ ସ୍କିଲ୍ଡ ଲୋକ ଅଛନ୍ତି। ଚାଇନା ପରେ ଯେଉଁ ସବୁ ଦେଶରେ ଏବେ ଇନଭେଷ୍ଟମେଣ୍ଟ ପାଇଁ ଫରେନ୍ ଇନଭେଷ୍ଟର ମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ସେସବୁ ଦେଶରେ ଆନ୍ତର୍ଜାତିକ ସ୍ତରରେ ମୁକାବିଲା କଲା ଭଳି ହାଇ ସ୍କିଲ୍ଡ ୱାର୍କର ଅଛନ୍ତି? 70 ଦଶକ କଥା କହୁଛି। ଆମେରିକା ସହ ଯୁଦ୍ଧ ଲଢ଼ି ପାଖାପାଖି 30 ଲକ୍ଷ ଯବାନ ଆଉ ସିଭିଲିଆନକୁ ହରାଇଥିଲା ଭିଏତନାମ। ସେ ଆଜି ହେଉଛି ଗୋଟେ ଉଚ୍ଚ ଶିକ୍ଷିତ ଦେଶ ଆଉ ସେଠିକି ଇନଭେଷ୍ଟମେଣ୍ଟର ସୁଅ ଛୁଟୁଛି।
ଆଉ ଆମ ଦେଶରେ?
ଆମ ଦେଶରେ ନୀତି ଆୟୋଗ ରିପୋର୍ଟରେ ଆମ ର୍ୟାଙ୍କ ଯଦି ବଢ଼ିଯାଉଛି କିମ୍ବା NFHS ରିପୋର୍ଟରେ ଯଦି ବାହାରୁଛି ଅଧିକା ପିଲା କ୍ଲାସ୍ 7 ଯାଇ ପଢୁଛନ୍ତି ଆଉ ସେଥିରେ ଆମ ର୍ୟାଙ୍କ ଉପରକୁ ଉଠିଗଲା, ଆମେ ସେଇଥିରେ ବହୁତ ଖୁସି।
ପିଇସା, ତମେ କଥା ଆରମ୍ଭ କରିଥିଲ ଅମିତାଭ ବଚ୍ଚନ।
ଆରେ ହଁ, ସେ ସରାବୀ ପିକ୍ଚରରେ ଅମିତାଭ ବଚ୍ଚନ୍ ଜୟପ୍ରଦାକୁ ଗୋଟେ 9 ଲକ୍ଷ ହାର ଗିଫ୍ଟ ଦେଇଥିଲା। ସେ ହାର ଚୋରି ହେଇଗଲା ବୋଲି ଜୟପ୍ରଦା ଅମିତାଭ ବଚ୍ଚନ୍ ଆଗରେ କାନ୍ଦିଲା। ତା କାନ୍ଦ ଅମିତାଭ ସମ୍ଭାଳି ପାରିଲାନି। ତାକୁ ଖୁସି କରିବା ପାଇଁ କହିଲା, ସେ ଯୋଉ ହାରଟା ଦେଇଥିଲି ସେଟା ନକଲି ହାର ଥିଲା। ପରେ ମୁନ୍ସି ଆଗରେ ଅମିତାଭ କହିଲା, ଆରେ 9 ଲକ୍ଷ ଟଙ୍କା ହାର ପାଇଁ ଜୟପ୍ରଦା ଆଖିରୁ 12 ଲକ୍ଷ ଟଙ୍କାର ଲୁହ ଗଡ଼େଇବ?
डैडी को पता चलता तो कहते, नालायक, तुम्हें धंधा करना नहीं आता है।